ହ୍ୟାଲୋ ଡିଅର୍, କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଅଛନ୍ତି ବୋଲି ମୁଁ ଭାବୁଛି। ଆଜି ମୁଁ ଭିଡ଼ିଓ ନେଇ ଆସିଛି। ମୁଁ ଆପଣଙ୍କୁ ଗଲା ଭିଡ଼ିଓରେ କହିଥିଲି ଗ୍ରାଟିଚ୍ୟୁଡ଼୍ କରିବେ, ମାନେ ସବୁ କିଛିକି ଧନ୍ୟବାଦ ଦେବେ ଆଉ ତା ସହିତ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଖୁସିରେ ରୁହନ୍ତୁ। ଆପଣ ଭାବୁଥିବେ, ଖୁସିରେ ରହିବା ପାଇଁ ଚେଷ୍ଟା କରୁ ମାନେ କେମିତି? ଆମକୁ ତ ଟେନସନ୍ ଛାଡ଼ୁନି, ଆମର ତ ବହୁତ ସାରା ଟେନସନ୍ ରହୁଛି, ଆମେ କେମିତି ଖୁସିରେ ରହିବୁ? ଫାଷ୍ଟ କଥା ହେଲା, ଆପଣ ଯାହା ବି ଟେନସନ୍ ନେଉଥିବେ, ଯେଉଁଥିପାଇଁ ବି ଟେନସନ୍ ନେଉଥିବେ, ସେଥିରେ ନିଜ ପାଇଁ ଟେନସନ୍ ନେଉନଥିବେ, ଅନ୍ୟ କାହା ପାଇଁ ଟେନସନ୍ ନେଉଥିବେ। ତ ଯେତେବେଳେ ଆମେ ଟେନସନ୍ ନିଅନ୍ତି, ଏଇଟା ୟୁନିଭର୍ସଙ୍କ ପାଇଁ ଗୋଟେ ଛୋଟ ଜିନିଷଟେ। ଆମେ ଯେଉଁ ଆମ ମୁଣ୍ଡରେ ଯେଉଁ ଏତେ ସବୁ ଜିନିଷ ପୁରେଇକି ଯେଉଁ ଟେନସନ୍ ନିଅନ୍ତି କ'ଣ, ସେଗୁଡ଼ା ସବୁ ବହୁତ ଛୋଟ ଜିନିଷ ୟୁନିଭର୍ସ ପାଇଁ। ଆଉ ଯେଉଁ ଟେନସନ୍ ଆଜି ଥିବ, 6 ମାସ ପରେ କି ମାସେ ପରେ ସେଇ ଟେନସନ୍ ନଥିବ, ଅଲଗା ଟେନସନ୍ ହିଁ ଥିବ। ତ ଆମେ କାହିଁକି ଆମର ସବୁଦିନକୁ ଖରାପ କରିବା, ଆମ ମନ ସବୁବେଳେ ଖରାପ ରଖିବା? କିଛି ଲାଭ ନାହିଁ ନା। ତ ଆମେ ସବୁବେଳେ ଚେଷ୍ଟା କରିବା ଆମେ କେମିତି ଖୁସିରେ ରହିବା। ଆଉ ଗୋଟେ ମାଇଣ୍ଡରେ ଗୋଟେ ଗୋଟେ କାମ କରୁଥିବା ବେଳେ ମାଇଣ୍ଡରେ 10ଟା କଥା ଆସେ ଆଉ ଛୋଟ ଛୋଟ କଥାରେ ଚିଡ଼ି ଯାଉଥିବେ, ବିରକ୍ତି ହେଉଥିବେ। ଏଇଟା କେତେବେଳେ ହୁଏ କି, ଆମର ବ୍ରେନ୍ରେ ଯେତେବେଳେ ଅକ୍ସିଜେନ୍ ଲେବୁଲ୍ କମିଯାଏ, ସେତେବେଳେ ଆମକୁ ଛୋଟ ଛୋଟ କଥାରେ ଚିଡ଼ି ଲାଗେ, ଯେଉଁଥିପାଇଁ କି ଆମର ନିଜର ମନ ବି ଖରାପ ହୁଏ, ଆମ ରିଲେସନସିପ୍ ବି ଖରାପ ହୁଏ ଆଉ ଏମିତି ବହୁତ କିଛି ଲସ୍ ହେଇଥାଏ। ତ ସେଥିପାଇଁ ଆମେ କ'ଣ କରିବା କି ବ୍ରିଦିଂ ଏକ୍ସରସାଇଜ କରିପାରିବା। ବ୍ରିଦିଂ ଏକ୍ସରସାଇଜ କେମିତି କରିବେ? ବ୍ରିଦିଂ ଏକ୍ସରସାଇଜ ତ ବହୁତ ଭିଡ଼ିଓ ଅଛି ଆଉ ଗୁଗୁଲରେ ବି ମାରିଦେଲେ ଆସିଯିବ ଆପଣଙ୍କୁ। ମୁଁ ଗୋଟେ କରିକି ଦେଖେଇ ଦେଉଛି breathing exercise. First deep breath ନେବେ। ମୁଁ କହିଦେଉଛି ଗୋଟେ। Take a deep breath. Hold. Release. Take a deep breath. Hold. Release. ଏମିତି ଯଦି ଆପଣ ଦିନରେ ତିନି ଥର କରିପାରିବେ, ନାହିଁ ତ ସକାଳେ ଯେତେବେଳେ ଉଠୁଛନ୍ତି ସେତେବେଳେ ବ୍ରିଦିଂ ଏକ୍ସରସାଇଜ 11 ଥର କରିପାରିବେ ଆଉ ତାପରେ ଶୋଇବା ଟାଇମ୍ରେ 11 ଥର କରିକି ଶୋଇପାରିବେ। ଦେଖିବେ ଆପଣଙ୍କୁ କେତେ ରିଲାକ୍ସ ଲାଗିବ। ଏଇ ବ୍ରିଦିଂ ଏକ୍ସରସାଇଜ କଲେ ଆମର ଯେତିକି ଅଧିକ ଯେଉଁ ଥଟ୍ ଆସେ, ସେଇଟା ଆସିବା ବନ୍ଦ ହେଇଯିବ, କାହିଁକି ନା ଆମର ଅକ୍ସିଜେନ୍ ଲେବୁଲ୍ ବ୍ରେନ୍ରେ ବଢ଼ିଯିବ। ସେଥିପାଇଁ ଆମର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଥଟ୍ ଆସୁଛି କି ଟେନସନ୍ ଆମେ ରହୁଛନ୍ତି, ଛୋଟ ଛୋଟ କଥାରେ ଚିଡ଼ି ଯାଉଛନ୍ତି, ସେସବୁ ହେବା କମିଯିବ ଧୀରେ ଧୀରେ। ଆଉ ଯେତେବେଳେ ସବୁ ଅଲଗା ଥଟ୍ ଆସିବା କମିଯିବ, ସେତେବେଳେ ଆପଣ କ'ଣ କରିବେ କି ସବୁ ପଜିଟିଭ୍ ଥଟ୍ ସବୁ ମୁଣ୍ଡ ଭିତରେ ଭର୍ତ୍ତି କରିବେ। ଆଉ ଗୋଟେ କାମ ଆପଣ କରିପାରିବେ, ବ୍ରିଦିଂ ଏକ୍ସରସାଇଜ କରିବେ। ବ୍ରିଦିଂ ଏକ୍ସରସାଇଜ କଲା ପରେ ଆପଣ କ'ଣ କରିବେ ନା 100ରୁ ଓଲଟା କାଉଣ୍ଟ କରିବେ। 100ରୁ 1 ପର୍ଯ୍ୟନ୍ତ କାଉଣ୍ଟ କରିବେ। 100, 99, 98, 97, 96, 95, 94, ଏଇଭଳିଆ ପୁରା 1 ପର୍ଯ୍ୟନ୍ତ କାଉଣ୍ଟ କରିବେ। ଗୋଟେ ଥର କରିବେ, ଦୁଇଥର କରିବେ, ତିନି ଥର କରିବେ। ତାପରେ ଦେଖିବେ ଆପଣଙ୍କୁ ଯେତିକି ଚିଡ଼ା ଲାଗୁଥିବ କି ଆପଣ ଟେନସନରେ ଥିବେ, ଆପଣଙ୍କୁ କେତେ ରିଲାକ୍ସ ଫିଲ୍ ହେବ। ଏଇଟା ଆପଣ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ ଆଉ କମେଣ୍ଟରେ ମୋତେ ଜଣେଇବେ ଯେ ମାନେ କ'ଣ କେମିତି ଆପଣଙ୍କୁ କେମିତି ଫିଲ୍ ହେଲା। ଏଇଟା 100% କାମ କରେ ଆଉ ଏଇଟା ମୁଁ ବହୁତ ଥର କରିଛି। ଆଉ ଗୋଟେ କ'ଣ କରିପାରିବେ କି ଆପଣ ଯେତେବେଳେ ବହୁତ ଟେନସନ୍ ଲାଗୁଥିବ, ଯେତେବେଳେ ଆପଣ ଅଫିସରେ ଥିବେ କି ଗୋଟେ କେଉଁଠି ବସିଥିବେ, ଆପଣ କୁଆଡ଼େ ଯାଇପାରୁନଥିବେ, ତାହେଲେ ଏଇଟା ଆପଣ ବସିକି ଆରାମସେ ବ୍ରିଦିଂ ଏକ୍ସରସାଇଜ କରିକି ଆଉ 100ରୁ ଓଲଟା କାଉଣ୍ଟ କରିପାରିବେ 1 ପର୍ଯ୍ୟନ୍ତ। ତିନି ଥର, ଥରେ ଦୁଇଥର ଆପଣ କରିକି ଟ୍ରାଏ କରନ୍ତୁ, ଦେଖିବେ ବହୁତ ରିଲାକ୍ସ ଲାଗିବ। ଆଉ ତାପରେ ଯଦି ଆପଣ ବାହାରକୁ ଯାଇପାରିବେ କି କ'ଣ, ଆପଣ ସାଙ୍ଗେ ସାଙ୍ଗେ ଯେତେବେଳେ ଅଲଗା ଥଟ୍ ଆସୁଛି କି ଟେନସନ୍ ଲାଗୁଛି, ଆପଣ ବାହାରକୁ ପଳେଇବେ, ନେଚରରେ ବୁଲିବେ, ବହୁତ ମାନେ ବଢ଼ିଆ ବେନିଫିଟ୍ ମିଳେ। ଆଉ ହେଉଛି ନେଚରରେ ବୁଲିବେ, ନହେଲେ ଗୋଟେ କୌଣସି କାମ କରିବେ, କିଛିଟା ମାନେ ସବୁ ଆକ୍ଟିଭ ରହିବେ। ସେଇ ଟାଇମ୍ରେ ଆପଣ କିଛି କାମ କରିବେ, ନହେଲେ ପୁରା ପଳେଇବେ ବାହାରକୁ। ଆମର ଯେଉଁ ବାହାରକୁ ଯାଇକି ଆକାଶକୁ ପୁରା ଚାହିଁକି, ପୁରା କିଛି ସମୟ ଚାହିଁକି, କନସେନ୍ଟ୍ରେଟ୍ କରିକି ଚାହିଁବେ, ରହିବେ। କିଛି ସମୟ ଗଲା ପରେ ଆପଣଙ୍କୁ ଦେଖିବେ କେତେ ରିଲାକ୍ସ ଲାଗିବ। ଏଇଟା ଆପଣ ଯଦି ବାହାରକୁ ଯାଇପାରୁଛନ୍ତି, ତାହେଲେ ଏଇଟା କରିପାରିବେ। ଏଗୁଡ଼ା।
କଲେ କ'ଣ କି ଧୀରେ ଧୀରେ ଟେନସନ୍ ଯେତେବେଳେ ଲାଗୁଥିବ, ଏଇଟା ସଡନ୍ କାମ ଦିଏ, ସାଙ୍ଗେ ସାଙ୍ଗେ କାମ ଦିଏ। ଆପଣ ଏଇଟା ଫିଲ୍ କରିପାରିବେ। ଆଉ ଧୀରେ ଧୀରେ ଯେଉଁ ନେଗେଟିଭ୍ ଥଟ୍ ଆସୁଛି କି ଅଲଗା ଥଟ୍ ସବୁ ଆସୁଛି ଆମ ମାଇଣ୍ଡରେ, ସେଗୁଡ଼ା ସବୁ ଧୀରେ ଧୀରେ କମିଯିବ। ସେଗୁଡ଼ା ଧୀରେ ଧୀରେ କମିଗଲେ ଆପଣ କ'ଣ କରିବେ? ଆପଣ ଯେତିକି ପଜିଟିଭ୍ ଥଟ୍, ଯାହା ସବୁ ନେଗେଟିଭ୍ ଚାଲିଥିବ, ମାନେ ଯେଉଁ କଥା ପାଇଁ ଆପଣ ଟେନସନ୍ ଥିଲେ କ'ଣ, ସେଥିରେ ମାନେ ତାର ଓଲଟାଟା ଆପଣ ପଜିଟିଭ୍ କରିକି ମାଇଣ୍ଡରେ ଭର୍ତ୍ତି କରିପାରିବେ। ଲ ଅଫ୍ ଆଟ୍ରାକ୍ସନ୍ ଜାଣନ୍ତୁ ଆଉ ଜାଣିକି ସବୁ ପଜିଟିଭ୍ ୱେରେ ମାନେ କାମ କରନ୍ତୁ, ମାନେ ଯେତିକି ପଜିଟିଭ୍ କଥା ମାଇଣ୍ଡରେ ରଖନ୍ତୁ। ଆପଣ ଭାବୁଥିବେ ଯେ ଏମିତି କରିଦେଲେ ହେଇଯିବ, ଆମେ ଯେଉଁ ମାନେ ଯେଉଁଠି ରହୁଛୁ, ଯେଉଁ ଘରେ ଆମେ ରହୁଛୁ, ଆମକୁ ଏମିତି କଥା ଶୁଣିବାକୁ ପଡ଼ୁଛି କି ଆମକୁ ଏମିତି କଥା କହୁଛନ୍ତି, ସେଇ ଟାଇମ୍ରେ ଆମେ କ'ଣ କରିବୁ? ତ ଆମେ ତ ଘର ଛାଡ଼ିକି ଯାଇପାରିବୁନି କି ଜବ୍ କରୁଥିଲେ ସେ ଲୋକଙ୍କୁ ବି ମାନେ ଜବ୍ ବି ଛାଡ଼ି ହେବନି। ତ ସେଥିପାଇଁ ଆମେ କ'ଣ କରିବୁ? ସେଇଟା ଗୋଟେ ଆମର ଗୋଟେ ମାନେ ପାଠ ଅଛି ଲ ଅଫ୍ ଆଟ୍ରାକ୍ସନ୍। ଆପଣ କ'ଣ କରିବେ କି ଯିଏ ବି ଆପଣଙ୍କୁ ମାନେ କିଛି ଖରାପ କଥା କହୁଥିବେ କି ଆପଣଙ୍କୁ ବାଧିଲା ଭଳିଆ, ଆପଣଙ୍କ ମନରେ କଷ୍ଟ ଦେଲା ଭଳିଆ କଥା କହୁଥିବେ, ଆପଣ କ'ଣ କରିବେ ନା ଇମାଜିନେସନରେ ଆପଣ କ'ଣ କରିବେ ନା ତାଙ୍କର ଜେଣ୍ଡର ଚେଞ୍ଜ କରିଦେବେ। ସପୋଜ ଗୋଟେ ମେଲ୍ ମାନେ ମେଲ୍ ପର୍ସନ୍ ଆପଣଙ୍କୁ କ'ଣ ଗୋଟେ କହିଲେ ଯେଉଁଟାକି ଆପଣଙ୍କୁ ଖରାପ ଲାଗିଲା ଆଉ ସେଇଟା ଆପଣ ଡିଜର୍ଭ କରନ୍ତିନି, ତ ସେଥିପାଇଁ ଆପଣ ଇମାଜିନେସନରେ କ'ଣ କରିବେ ନା ତାଙ୍କର ଜେଣ୍ଡର ଚେଞ୍ଜ କରିଦେବେ। ଝିଅ ପିଲାଙ୍କ ଡ୍ରେସ୍ ପିନ୍ଧେଇଦେବେ ଆଉ ଝିଅ ପିଲାଙ୍କ ଭଳିଆ ସଜ କରିଦେବେ। ଏମିତି ଇମାଜିନେସନରେ ସବୁ କରିକି ଯେ ଭାବିବେ ସେ ଯାହା କହିଲେ ସେ ଗୋଟେ ଡ୍ରାମା କରୁଥିଲେ, ଇମାଜିନେସନରେ କରିବେ। ତ ସେଇଟା କଲେ କ'ଣ କି ଯେଉଁ ଆମକୁ ଯେଉଁ ଖରାପ ଲାଗେ କି କଷ୍ଟ ଲାଗେ କି କ'ଣ, ସେଇ ଟାଇମ୍ରେ ଆଉ ଏତେଟା ହେବନି, ଭଲ ଲାଗିବ। ଆଉ ଯଦି କେହି ସ୍ତ୍ରୀ ଲୋକ କି ଫିମେଲ୍ କେହି ବି ଆପଣଙ୍କୁ କଷ୍ଟ ଦେଉଥିବେ କ'ଣ, ଆପଣ ସେଇ ଅଲ୍ଟରନେଟିଭ୍ ରେ ହିଁ କରିବେ। ମାନେ ଆପଣ ତାଙ୍କର ଜେଣ୍ଡର ଚେଞ୍ଜ କରିଦେବେ, ଭାବିବେ ଯେ ଇଏ ଡ୍ରାମା କରୁଛନ୍ତି, ଇଏ ମୋତେ କହୁନାହାନ୍ତି ଯେ ମାନେ ଏମିତି ଡ୍ରାମା କରୁଛନ୍ତି, ତ ତାଙ୍କ କଥା କିଛି ଶୁଣିବାର ନାହିଁ। ଆପଣ ଏମିତି ଆପଣଙ୍କ ମାନେ ମାଇଣ୍ଡଟାକୁ ପଜିଟିଭରେ ରଖିପାରିବେ। ସବୁ ଆମେ ତ ଭାବିଲେ ଆମକୁ ଆମ ମାଇଣ୍ଡରେ ତ କେହି ପଶିନାହାନ୍ତି ନା, ତ ଆମେ ନିଜକୁ ପଜିଟିଭ କରିବା ପାଇଁ ଚାହୁଁଛନ୍ତି। ଏମିତି ଯେଉଁ ତିନିଟା ଚାରିଟା ପଏଣ୍ଟ କହିଲି ଆପଣଙ୍କୁ, ଆପଣ ଆପ୍ଲାଏ କରନ୍ତୁ, ନିଜ ଉପରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ରିଲାକ୍ସ ଲାଗିବ, ବହୁତ ଭଲ ଲାଗିବ। ଏମିତି ଧୀରେ ଧୀରେ ଏମିତି କରିକି ଆପଣ ନିଜକୁ ପଜିଟିଭରେ ରଖନ୍ତୁ ଆଉ ପଜିଟିଭ କଥା ଭାବନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କ ସହିତ ସବୁ ପଜିଟିଭ ହିଁ ହେବ, ସବୁ ଭଲ ହିଁ ହେବ। ଆପଣ ଯାହା ଯେଉଁ କଥା ଭଲ କଥା ଚିନ୍ତା କରୁଥିବେ, ଆପଣଙ୍କ ସହିତ ଧୀରେ ଧୀରେ ସବୁ ସେଇଆ ହିଁ ହେବ। ଲ ଅଫ୍ ଆଟ୍ରାକ୍ସନ୍ ଯଦି ଜାଣିନାହାନ୍ତି, ତାହେଲେ ଆପଣ ଦ ସିକ୍ରେଟ୍ ମୁଭି ଗୋଟେ ଅଛି ରୋଣ୍ଡା ବର୍ନଙ୍କର, ସେ ମୁଭିଟା ଆପଣ ଦେଖିପାରିବେ। ଇଂଲିଶରେ ଅଛି, ହିନ୍ଦୀରେ ଅଛି। 1.5 ଘଣ୍ଟାର ମୁଭିଟା। ସେ ମୁଭିଟା ଆପଣ ଦେଖିଲେ ପୁରା ଜାଣିପାରିବେ। ଆଉ ଭିଡ଼ିଓ ତ ବହୁତ ଲମ୍ବା ହେଇଯିବ, ସେ ମାନେ ବହିରେ ସବୁ କ'ଣ ଅଛି ସବୁ କହିବାକୁ ଗଲେ, ଆଉ ସେଇଟା ଆପଣ ଆଣିକି ପଢ଼ିପାରିବେ, ନହେଲେ ବହି ବି ଅଛି, ତା ସହିତ ମ୍ୟାଜିକ୍ ପ୍ରାକ୍ଟିସ୍ ପାଇଁ ବି ଅଛି। ଧୀରେ ଧୀରେ ମୁଁ ସବୁ ଭିଡ଼ିଓ ଗୋଟେ ଗୋଟେ ନେଇ ଆସିବି। ମୋର ଖାଲି ଏତିକି ରିକ୍ୱେଷ୍ଟ ଆପଣଙ୍କୁ ଯେ ଆପଣ ପଜିଟିଭ୍ ରୁହନ୍ତୁ ଆଉ ସବୁବେଳେ ନିଜକୁ ଖୁସିରେ ରଖନ୍ତୁ, ସବୁବେଳେ ଖୁସିରେ ରଖନ୍ତୁ। ଆପଣ ଖୁସି ହେଲେ ହିଁ ଆପଣ ଯାହା ଚାହୁଁଥିବେ ଧୀରେ ଧୀରେ ସବୁ ପାଇବେ, ଆପଣଙ୍କ ଲାଇଫରେ ଗ୍ରୋଥ୍ ହେବ।